ସଭା ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାର ବିଧାନସଭାରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଯେଉଁ ଫର୍ମାଲିଟିଜ୍ ରହିଛି, ଯେଉଁ ଫର୍ମ ଫିଲ୍ଅପ୍ର କାର୍ଯ୍ୟ ରହିଛି, ତାହା ବର୍ତ୍ତମାନ ସମ୍ପାଦିତ ହେଉଛି। ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନଙ୍କ ଚାମ୍ବରରେ ସେମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ମାତ୍ର କିଛି ସମୟ ଭିତରେ ସେମାନେ ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ଯିବେ, ସେଠାରେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯେଉଁ ବିଧାୟକମାନେ ତାଙ୍କର ପ୍ରସ୍ତାବକ ରହିବେ ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତା ସହିତ ଅନ୍ୟ ବିଭାଗର ମନ୍ତ୍ରୀ ଏବଂ ବିଭିନ୍ନ ଯେଉଁ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ଦଳର ଏଠି ଉପସ୍ଥିତ ଅଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ସେ ମଧ୍ୟ ବିଧାନସଭାରେ ପହଞ୍ଚି ସାରିଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରେ ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏପଟେ ବିଜେଡ଼ିର ନାମାଙ୍କନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଏବେ ବିଜେପିର ନାମାଙ୍କନ ପ୍ରକ୍ରିୟାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମାତ୍ର କିଛି ମିନିଟ୍ ଭିତରେ ଏଇ ଦେଖୁଥିବେ, ଏଇଠି ବାହାରିବେ ଆଉ କିଛି ସମୟ ଭିତରେ ରାଜ୍ୟ ସଭାପତି ମନମୋହନ ସାମଲ, ଯିଏକି ବିଜେପିର ରାଜ୍ୟସଭା ପ୍ରାର୍ଥୀ, ଏବଂ ସୁଜିତ କୁମାର ସେ ମଧ୍ୟ ବାହାରିବେ। ସାଙ୍ଗ ହେଇ ମାନେ ମିଶି ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ଯିବେ ଏବଂ ସେଠାରେ ନାମାଙ୍କନ ଭରିବେ। ଏବଂ ଯେଉଁ ଯାହା ଆପଣ ମଧ୍ୟ ଜାଣିଥିବେ, ଆମେ ବାରମ୍ବାର ଆଲୋଚନା କରୁଛନ୍ତି, ବିଜେପିର ଯଥେଷ୍ଟ ସଂଖ୍ୟା ରହିଛି, ବିଧାୟକଙ୍କ ସଂଖ୍ୟା ରହିଛି, ଯାହା ଆଧାରରେ ସେମାନେ ଦୁଇଟି ରାଜ୍ୟସଭା ଆସନ ଜିତିପାରିବେ। ତେଣୁ ଦୁଇଟି ରାଜ୍ୟସଭା ଆସନ ଗୋଟିଏ ପ୍ରକାର ଆଜି ଏଇ ନାମାଙ୍କନ ପରେ ହିଁ ସୁନିଶ୍ଚିତ ହେଇଯିବ ବୋଲି କୁହାଯାଇପାରିବ। ସେପଟେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ସିଏ ଯେତେବେଳେ ଆଜି ନାମାଙ୍କନ ଭରୁଛନ୍ତି, ତାଙ୍କର ନାମାଙ୍କନ ଭରିବା ପରେ ଭୋଟିଂ ତାରିଖ ଅର୍ଥାତ୍ 16 ତାରିଖକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। 16 ତାରିଖ ଦିନ କେଉଁ ବିଧାୟକମାନେ, ବିଜେପିର ସମସ୍ତ ବିଧାୟକ ତାଙ୍କୁ ହୁଏତ ସମର୍ଥନ କରିବା ପାଇଁ କହିସାରିଛନ୍ତି, ପୂର୍ବରୁ ଘୋଷଣା କରିସାରିଛନ୍ତି, ଦଳ ପକ୍ଷରୁ ଘୋଷଣା ହୋଇସାରିଛି। ଏପଟେ ଦେଖିବା ଯଦି ବିଜେଡ଼ି ଏବଂ କଂଗ୍ରେସର ଯେଉଁ ବିଧାୟକମାନଙ୍କୁ ଏଇ ମାନେ ପ୍ରାର୍ଥିତ୍ୱ ଘୋଷଣା ଏବଂ ତା ପୂର୍ବରୁ ଯେଉଁମାନଙ୍କ ସହିତ ଯୋଗାଯୋଗ କରିଛନ୍ତି, ସମ୍ପର୍କରେ ସୁସମ୍ପର୍କ ରହିଛି ଯେଉଁମାନଙ୍କ ସହିତ ଦିଲ୍ଲୀପ ରାୟଙ୍କର, ସେମାନେ ହୁଏତ ଦିଲ୍ଲୀପ ରାୟଙ୍କୁ କିଛି ଭୋଟ ଦେଇପାରନ୍ତି। କାରଣ ଦିଲ୍ଲୀପ ରାୟଙ୍କୁ ମାତ୍ର 8 ଜଣ ବିଧାୟକଙ୍କ ଭୋଟ ଦରକାର ବିଜେପି ବିଧାୟକ ଯେଉଁ 22 ଜଣଙ୍କ ସମର୍ଥନ ପରେ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଏଥର ଯେଉଁ ଯଦି ଏଇ 8 ଜଣଙ୍କ ଭୋଟ ତାଙ୍କୁ ମିଳିଯାଉଛି, ତେବେ ନିଶ୍ଚିତ ଭାବରେ ତାଙ୍କର ବିଜୟ ସୁନିଶ୍ଚିତ ହେବ ବୋଲି କୁହାଯାଇପାରିବ। ତେଣୁ ଏଇ ରାଜ୍ୟସଭା ନିର୍ବାଚନ ଏଥର ବେଶ ନିଆରା ଲଢ଼େଇ ଆମେ ଏଠି ଦେଖୁଛୁ, କାରଣ ବିଜେଡ଼ି ନିଜେ ଯେଉଁ ଦ୍ୱିତୀୟ ପ୍ରାର୍ଥୀ ଘୋଷଣା ନ କରି ସେ ଗୋଟିଏ କମନ୍ କ୍ୟାଣ୍ଡିଡେଟ୍ ଦେଇଛି। ଏପଟେ ବିଜେପି ମଧ୍ୟ ଦୁଇଟି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ତୃତୀୟ କ୍ୟାଣ୍ଡିଡେଟ୍ ଘୋଷଣା ନ କରିନି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ଛିଡ଼ା ହୋଇଛନ୍ତି, ତାଙ୍କୁ ସମର୍ଥନ କରୁଛି ବିଜେପି। ତେଣୁ ନିଶ୍ଚିତ ଭାବରେ ଏଠି ଯେତେବେଳେ ଶାସକ ଦଳ ଏବଂ ବିରୋଧୀ ଦଳ ଉଭୟଙ୍କ ମଧ୍ୟରେ ଏହି ପରୋକ୍ଷ ଭାବେ ହେଉଥିବା ନିର୍ବାଚନର ଲଢ଼େଇ ଆମେ ଦେଖିବାକୁ ପାଉଛୁ। ଆଜିଠୁ ନାମାଙ୍କନ ପ୍ରକ୍ରିୟା ଦାଖଲ ଠୁ ଆରମ୍ଭ କରିକି ନାମାଙ୍କନ ପତ୍ର ଯାଞ୍ଚ, ତାପରେ ପରେ ପ୍ରତ୍ୟାହାରର ତାରିଖ ମଧ୍ୟ ରହିଛି। ଯଦି ଦତ୍ତେଶ୍ୱର ହୋତା ନାମାଙ୍କନ ପତ୍ର ଯଦି ସେ ପ୍ରତ୍ୟାହାର କରିନେଉଛନ୍ତି, ତେବେ ଦିଲ୍ଲୀପ ରାୟଙ୍କର ଜିତିବାଟା ଆହୁରି ସହଜ ହେଇଯିବ। ଯଦି ସେ ନାମାଙ୍କନ ପତ୍ର ଯେଉଁ ପ୍ରତ୍ୟାହାର କରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ କଡ଼ା ଟକ୍କର, କଡ଼ା ଲଢ଼େଇ ହେବ ବୋଲି କୁହାଯାଇପାରିବ। ଏବଂ କଂଗ୍ରେସର କେଉଁ ବିଧାୟକମାନେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରୁଛନ୍ତି ଏବଂ କିଏ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରୁଛନ୍ତି, ତାହା ମଧ୍ୟ ଦେଖିବାର ଅଛି। କାରଣ ଗତକାଲି ଭକ୍ତଚରଣ ଦାସ, ଯାହାଙ୍କ ସହିତ ଦିଲ୍ଲୀପ ରାୟ ଫୋନ୍ ଯୋଗେ କଥା ହେଇକି ସମର୍ଥନ ମାଗିଥିଲେ, କିନ୍ତୁ ଭକ୍ତଚରଣ ଦାସ ସମସ୍ତଙ୍କ ସାମ୍ନାରେ ସିଧାସଳଖ କହିସାରିଛନ୍ତି ଯେ କଂଗ୍ରେସ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବ ନାହିଁ। କିନ୍ତୁ ଭକ୍ତଚରଣ ଦାସଙ୍କ କହିବା କଥା ଗୋଟିଏ, କିନ୍ତୁ ଅନ୍ୟପଟେ ଯଦି କ୍ରସ୍ ଭୋଟିଂ କରନ୍ତି କଂଗ୍ରେସର ବିଧାୟକମାନେ, ଦିଲ୍ଲୀପ ରାୟଙ୍କୁ ସେଇ ଭୋଟ ଗୁଡ଼ିକ ଯଦି ଯାଏ, ତେବେ ଦିଲ୍ଲୀପ ରାୟ ବିଜୟ ହୋଇପାରନ୍ତି। ଏବଂ ସେପଟେ ଦତ୍ତେଶ୍ୱର ହୋତାଙ୍କୁ ଯଦି ବିଜେଡ଼ିର କିଛି ବିଧାୟକ ସମର୍ଥନ ନ ଦିଅନ୍ତି, ତେବେ ନିଶ୍ଚିତ ଭାବରେ ସେଇ ଭୋଟ ଗୁଡ଼ିକ ଦିଲ୍ଲୀପ ରାୟଙ୍କ ସପକ୍ଷକୁ ଆସିପାରେ। ତେଣୁ ଏଇଭଳି ରୋଚକ ଢଙ୍ଗରେ ଏଠି ନିର୍ବାଚନ ଲଢ଼େଇ ଦେଖିବାକୁ ମିଳିବ ଏବଂ ଆମେ ଅପେକ୍ଷା କରିବା 16 ତାରିଖକୁ ଫଳାଫଳ ଘୋଷଣା ଯେତେବେଳେ ହେବ ଭୋଟ ଗଣତି ପରେ। ଆଉ ଦେଖୁଥିବେ ବର୍ତ୍ତମାନ ଏଠି ସରୋଜ ପ୍ରଧାନ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ଚାମ୍ବର ପାଖରେ ସମସ୍ତେ ଅପେକ୍ଷା କରି ରହିଛନ୍ତି, କେତେବେଳେ ବାହାରିବେ ଦିଲ୍ଲୀପ, ସୁଜିତ କୁମାର ଏବଂ ମନମୋହନ ସାମଲ, ତାର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଆମେ ଦେଖେଇବୁ।
ଯାହା ଆପଣ କହୁଥିଲେ ଯେ ପୁରା ଗଣିତ ସମ୍ପର୍କରେ ତ ଆପଣ କହୁଥିଲେ ଯେ ପ୍ରକୃତରେ କ'ଣ ଆକଳନ କରାଯାଉଛି, କାହାକୁ କେତେ ଭୋଟ ଯାଇପାରେ, ଆଉ ଯଦି ନହେଲା ତ କ'ଣ ହେଇପାରେ, ପୁରା ତା ବାବଦରେ ତଥ୍ୟ ରଖୁଥିଲେ। କିନ୍ତୁ ଏବେ ବି ଯାହା ଆପଣ ସୂଚନା ଦେଉଛନ୍ତି ଯେ ବୈଠକ ଚାଲିଛି, ଏଇ ବୈଠକ ସରିବା ପରେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଆସି ନାମାଙ୍କନ ଭରିବେ। ଯେହେତୁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଏପଟେ ଦଳୀୟ କର୍ମୀ, ବିଧାୟକ ସମସ୍ତେ ଅପେକ୍ଷା କରି ରହିଛନ୍ତି ବେଶ ଉତ୍ସାହର ସହିତ। ଆଉ ସେପଟୁ ବିଜେପିର ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର ଏବଂ ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଦିଲ୍ଲୀପ ରାୟ ନାମାଙ୍କନ ଭରିବେ। ତେବେ ବଡ଼ କଥା ହେଉଛି ପ୍ରଦୀପ୍ତ, ଆଉ ଗୋଟେ କଥା ଯଦି ଆମେ ଦେଖିବା ଯେ ଦୀର୍ଘ ବର୍ଷ ପରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି।
ନିହାତି ଭାବରେ ଯେତେବେଳେ ଦୀର୍ଘ ବର୍ଷ ପରେ ରାଜ୍ୟସଭା ନିର୍ବାଚନ ହେବା ପାଇଁ ଯାଉଛି, ପୂର୍ବରୁ କ'ଣ ହୁଏ, ବିଜେଡି ପାଖରେ ଯେହେତୁ 100ରୁ ଅଧିକ ବିଧାୟକ ରହିଥିଲେ, ଯେତେବେଳେ 2014 କଥା କୁହନ୍ତୁ, ତା ପୂର୍ବ ରାଜ୍ୟସଭା ନିର୍ବାଚନ ଗୁଡ଼ିକ କଥା କୁହନ୍ତୁ, ସେ ସମୟରେ ବିଜେପି ପାଖରେ ଯଥେଷ୍ଟ ବିଧାୟକ ଥିଲେ, ଯଥେଷ୍ଟ ତାଙ୍କ ପାଖରେ ସଂଖ୍ୟା ଥିଲା, ଯେଉଁ ଅନୁସାରେ ସେମାନେ ରାଜ୍ୟସଭାକୁ ଯେଉଁ ପ୍ରାର୍ଥୀ ପଠାଇ ପାରୁଥିଲେ ବା ରାଜ୍ୟସଭାକୁ ନିର୍ବାଚିତ କରିପାରୁଥିଲେ ନିଜ ଦଳର ନେତାମାନଙ୍କୁ। କିନ୍ତୁ ସେପଟେ ଦେଖିବା ଯଦି, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଯିଏକି ବର୍ତ୍ତମାନ କେନ୍ଦ୍ର ରେଳମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ଦୁଇ ଦୁଇ ଥର ଏଠି ବିଜେପି ବିଜେଡ଼ିର ସମର୍ଥନରେ ରାଜ୍ୟସଭାକୁ ପଠେଇଛି। କିନ୍ତୁ ଏଥର ଦେଖିବା ଯଦି, ଯେତେବେଳେ ବିଜେପି ଶାସନକୁ ଆସିଛି, ବିଜେପି ହାତରେ ଏବେ ସରକାରୀ କଳ ରହିଛି, ସେହି ସମୟରେ ବିଜେପିର ସଂଖ୍ୟା ଅନୁସାରେ ସେମାନେ ଦୁଇଟି ଆସନ ପାଇଁ ପ୍ରାର୍ଥୀ ଦେଇଛନ୍ତି ଏବଂ ବିଜେଡ଼ି ପାଖରେ ଯେତେବେଳେ ଗୋଟିଏ ଆସନ ପାଇଁ ସଂଖ୍ୟା ରହିଛି, କିନ୍ତୁ ଆଉ ଗୋଟିଏ ଆସନ ପାଇଁ ସେମାନେ ଯଦି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରିଥାନ୍ତେ, ତେବେ ନିଶ୍ଚିତ ଭାବରେ ଗୋଟେ ଅଙ୍କ ଅଲଗା ହେଇଥାନ୍ତା। କିନ୍ତୁ ଏଠି ଅଙ୍କ ସମ୍ପୂର୍ଣ୍ଣ ଉଲ୍ଟା ହେଇଯାଇଛି। ବିଜେଡ଼ି କ'ଣ କରିଛି? ବିଜେଡ଼ି ତାର ଗୋଟିଏ ଆସନ ପାଇଁ ପ୍ରାର୍ଥୀ ଦେଇଛି ଏବଂ ସେପଟେ ଜଣେ କମନ୍ କ୍ୟାଣ୍ଡିଡେଟ୍ ମଧ୍ୟ ବିଜେଡ଼ି ପକ୍ଷରୁ ଛିଡ଼ା କରାଯାଇଛି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ। ତେଣୁ ତାଙ୍କୁ ମଧ୍ୟ କଂଗ୍ରେସ ପକ୍ଷରୁ ଭକ୍ତଚରଣ ଦାସ କହିଛନ୍ତି ଯେ ସମର୍ଥନ ଦେବେ, କିନ୍ତୁ କେତେ ସମର୍ଥନ ମିଳୁଛି, କେତେ ବିଧାୟକ ସମର୍ଥନ ଦେଉଛନ୍ତି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯାହା ଆପଣ କହିଲେ, ଯେତେବେଳେ ଭୋଟିଂ ହେବ ସେ ସମୟରେ ଯେଉଁ ବିଧାୟକମାନେ ଉପସ୍ଥିତ ରହିବେ ଏବଂ ଯଦି କେହି ବିଧାୟକ ଉପସ୍ଥିତ ନ ରୁହନ୍ତି ବିଜେଡ଼ିର ଯେଉଁ କମନ୍ କ୍ୟାଣ୍ଡିଡେଟ୍ଙ୍କର ଭୋଟିଂ ସମୟରେ, ସେଇ ବିଧାୟକମାନେ ଆଉ ହୁଏତ ବିଜେଡ଼ିକୁ ଭୋଟ, ଯେଉଁ ଦତ୍ତେଶ୍ୱର ହୋତାକୁ ଭୋଟ ଦେଇ ନପାରନ୍ତି, ଏହା ଗୋଟେ ପ୍ରକାର ସ୍ପଷ୍ଟ ହେବ ଯଦି ସେମାନେ ଭୋଟିଂ ସମୟରେ ଅନୁପସ୍ଥିତ ରହୁଛନ୍ତି। ଏପଟେ ଦିଲ୍ଲୀପ ରାୟଙ୍କ ଭୋଟିଂ ସମୟରେ ଯଦି ସେଇ ବିଧାୟକମାନେ ଉପସ୍ଥିତ ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ଦିଲ୍ଲୀପ ରାୟଙ୍କୁ ତାଙ୍କ ଭୋଟ ଗୁଡ଼ିକ ମିଳିବ ଏବଂ ଦିଲ୍ଲୀପ ରାୟ ରାଜ୍ୟସଭା ଯିବେ।
ନିହାତି ରୂପେ ପ୍ରଦୀପ୍ତ, ଯାହା ଆପଣ କହୁଥିଲେ ଯେ ଭୋଟିଂ ସମୟରେ ଯଦି କିଏ ଉପସ୍ଥିତ ରହୁଛନ୍ତି, ଅର୍ଥାତ୍ ଆମେ ଯଦି କହିବା ବିଜେଡି ଆଉ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ଭୋଟିଂ ସମୟରେ ଯଦି ବିଜେଡିର କେହି ଅନୁପସ୍ଥିତ ରହୁଛନ୍ତି, ତେବେ ସେ ସପକ୍ଷରେ ନାହାନ୍ତି ବୋଲି ଏହା ସ୍ପଷ୍ଟ ହେଇଯିବ। ଦିଲ୍ଲୀପ ରାୟଙ୍କ ଭୋଟିଂ ବେଳେ ଯଦି କେହି ଉପସ୍ଥିତ ରହୁଛନ୍ତି, ତେବେ ଦିଲ୍ଲୀପ ରାୟଙ୍କ ସମର୍ଥନରେ ଏମାନେ ଅଛନ୍ତି ବୋଲି ସେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଆଉ ଗୋଟିଏ କଥା ପ୍ରଦୀପ୍ତ, ଯଦି ଆମେ ଦେଖିବା ଯେ ଏପଟେ ବିଜେଡି ଆଗୁଆ ତାର ପ୍ରାର୍ଥୀ ନାଁ ଘୋଷଣା କରିଦେଲା, ପରେ ବିଜେପି ଉପରେ ସମସ୍ତଙ୍କ ନଜର ଥିଲା। ବିଜେପି ଯେତେବେଳେ ପରବର୍ତ୍ତୀ ସମୟରେ ତା ପ୍ରାର୍ଥୀ ଘୋଷଣା କଲା, ତାପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ସାମ୍ନାକୁ ଆସିଲେ, ଯୋଉ ବିଜେଡିର କିଛି ନେତା କର୍ମୀ ଆଉ କଂଗ୍ରେସର କିଛି ନେତା କର୍ମୀ ଯେଉଁମାନେ ବହୁତ କନଫିଡେନ୍ସ ଥିଲେ, ଏବେ ସେମାନଙ୍କ ଭିତରେ କିଛି କନଫ୍ୟୁଜନ ଦେଖିବାକୁ ମିଳୁଛି କି, ଯେଉଁମାନେ ଅସନ୍ତୁଷ୍ଟ?
ନିଶ୍ଚିତ ଭାବରେ ଏଠି ଆମେ ଯେତେବେଳେ ବିଜୁ ଜନତା ଦଳର, ଆପଣ ଦେଖିଥିବେ, ଯେତେବେଳେ ତାଙ୍କର ପ୍ରାର୍ଥୀ ଘୋଷଣା ହୋଇନଥିଲା, ସେ ସମୟରେ ନବୀନ ପଟ୍ଟନାୟକ ନିଜେ ବିଭିନ୍ନ ସମସ୍ତ ବିଧାୟକମାନଙ୍କ ସହିତ, ନେତାମାନଙ୍କ ସହିତ ଆଲୋଚନା କରିଥିଲେ, ବୈଠକ କରିଥିଲେ ଯେ କିପରି ଭାବେ ସବୁ ବିଜେଡ଼ି ବିଧାୟକଙ୍କ ଭୋଟ ତାଙ୍କ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଯିବ ଏବଂ ଯିଏ କମନ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି ତାଙ୍କ ସପକ୍ଷରେ ଯିବ। କିନ୍ତୁ ସେଠି ମଧ୍ୟ ମାନେ ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ, ପୂର୍ବତନ ବିଧାୟକ, ବିଜେଡ଼ିର ବରିଷ୍ଠ ନେତା ଥିଲେ, ସିଏ ସେଠି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସେ ଏହାକୁ ମାନେ ଖୋଲାଖୋଲି ଭାବେ ବିରୋଧ ମଧ୍ୟ କରିଥିଲେ, ଯାହାଫଳରେ ତାଙ୍କୁ ପ୍ରଭାତ ବିଶ୍ୱାଳଙ୍କୁ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଛନ୍ତି। ତେଣୁ ପ୍ରଭାତ ବିଶ୍ୱାଳଙ୍କ ପୁଅ, ଯିଏକି ବର୍ତ୍ତମାନ ଚୌଦ୍ୱାରର ବିଧାୟକ ଅଛନ୍ତି, ବିଜେଡ଼ିରୁ ବିଧାୟକ ଅଛନ୍ତି, ସିଏ ନିଜ ବାପାଙ୍କ ସପକ୍ଷରେ ଯିବେ ନା ଦଳର ସଭାପତି ଯାହା କହିବେ ତାକୁ ମାନିବେ, ତାହା ଗୋଟିଏ ବଡ଼ ପ୍ରଶ୍ନ। ତେବେ ବର୍ତ୍ତମାନ ମଧ୍ୟ ଦେଖୁଥିବେ, ଆମେ ଆପଣଙ୍କୁ ସିଧା ଦୃଶ୍ୟ ଦେଖେଇବୁ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସୁଜିତ କୁମାର ବର୍ତ୍ତମାନ ବାହାରିବେ ନୋମିନେସନ କରିବା ପାଇଁ। ତାର ସିଧା ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ବାହାରୁଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସୁଜିତ କୁମାର, ବିଜେପିର ଦୁଇ ରାଜ୍ୟସଭା ପ୍ରାର୍ଥୀ, ଏବଂ ସେମାନେ ବର୍ତ୍ତମାନ ନାମାଙ୍କନ କରିବା ପାଇଁ ଯିବେ। ତାର ସିଧା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ।
ବେଶ ଗହଳି ଚହଳି ଆଉ ବିଧାୟକ, ଦଳୀୟ କର୍ମୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ବେଶ ଉତ୍ସାହିତ ମଧ୍ୟ ସମସ୍ତେ ଅଛନ୍ତି। ଯେହେତୁ ବୈଠକ ସରିଛି, ଆଉ କିଛି ସେକେଣ୍ଡର କଥା, ବିଜେପିର ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର ଆସି ନାମାଙ୍କନ ଭରିବେ। ଏପଟେ ରିଟର୍ଣ୍ଣିଂ ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି। ସବୁ କିଛି ଶେଷ ପର୍ଯ୍ୟାୟରେ, ଶେଷ ପ୍ରସ୍ତୁତିରେ କହିପାରିବା ଯେ ମାତ୍ର ଆଉ କିଛି ସମୟ ଭିତରେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ନାମାଙ୍କନ ଭରିବେ ପୁରା ପ୍ରକ୍ରିୟା ଅନୁସାରେ। ତାଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀ ଯିଏ ଦିଲ୍ଲୀପ ରାୟ ମଧ୍ୟ, ସେ ମଧ୍ୟ ନାମାଙ୍କନ ଭରିବେ। ଯେହେତୁ ଆଜି ନାମାଙ୍କନ ଭରିବାର ଶେଷ ଦିନ, ତେଣୁ ଇଏ ରାଜ୍ୟସଭା ନିର୍ବାଚନ ପାଇଁ ଇଏ ଗୋଟିଏ ପ୍ରକ୍ରିୟା ଆଜି ରହିଛି, ଯେଉଁ ପ୍ରକ୍ରିୟାଟି ଆଜି ଶେଷ ହେବ। ବିଜେଡ଼ିର ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର ମଧ୍ୟ ନାମାଙ୍କନ ଭରି ସାରିଛନ୍ତି ଏବଂ ଦତ୍ତେଶ୍ୱର ମଧ୍ୟ ନାମାଙ୍କନ ଭରି ସାରିଛନ୍ତି, ଯେ ବିଜେଡ଼ି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ରହିଛନ୍ତି। କିନ୍ତୁ ଏବେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଦୁଇ ଜଣ ମନମୋହନ ସାମଲ, ସୁଜିତ କୁମାର ନାମାଙ୍କନ ଭରିବେ ଆଉ ତାଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ଭରିବେ। ମାତ୍ର ଆଉ କେଇ ମିନିଟ୍ର କଥା ଆମେ କହିପାରିବା, ଯେଉଁଠି ବୈଠକ ସରି ଆସିଲାଣି, ଆମ ପ୍ରତିନିଧି ସୂଚନା ଦେଉଥିଲେ, ଆଲୋଚନା ହେଉଥିଲା, ସବୁକିଛି ସରିଛି ଏବଂ ମାତ୍ର ଆଉ କିଛି ସମୟ ଭିତରେ ସେମାନେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଆସି ଉପସ୍ଥିତ ରହିବେ ଏବଂ ପୁରା ଯାହା ପ୍ରକ୍ରିୟା ରହିଛି ନାମାଙ୍କନ ଭରିବାର, ସବୁ ପ୍ରକ୍ରିୟାକୁ ସେମାନେ ସମ୍ପୂର୍ଣ୍ଣ କରିବେ। ଅନ୍ୟପଟେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଦଳୀୟ କର୍ମୀ, ନେତା ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍କ୍ରିନ୍ରେ ଏବେ ଆପଣ ଯାହା ଦେଖିପାରୁଛନ୍ତି ଯେଉଁ ଭିଜୁଆଲଟି, ଯେତେବେଳେ ବିଜେଡି କଂଗ୍ରେସ ତାଙ୍କ ପ୍ରାର୍ଥୀକୁ ନେଇ ପହଞ୍ଚିଥିଲେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ। ସଂତୃପ୍ତ ମିଶ୍ର ଯିଏକି ବିଜେଡିର ରାଜ୍ୟସଭା ପ୍ରାର୍ଥୀ ରହିଥିଲେ, ସେ ନାମାଙ୍କନ ଭରିବା ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ, ଦଳର ଅନ୍ୟ ନେତା ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ବିଜେଡି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ମଧ୍ୟ ଯେତେବେଳେ ନାମାଙ୍କନ ଭରୁଥିଲେ, ସେତେବେଳେ କଂଗ୍ରେସ ମଧ୍ୟ ସାମିଲ ଥିଲା। ଯେହେତୁ କଂଗ୍ରେସ କମନ ମ୍ୟାନ୍ କୁହାଯାଉଥିବା ଦତ୍ତେଶ୍ୱରକୁ ସମର୍ଥନ କରିବା ପାଇଁ ଆଗୁଆ କହିସାରିଥିଲେ, ସମର୍ଥନ ଜଣାଇ ସାରିଥିଲେ, ତେଣୁ ସେ ସମୟରେ ଆମେ ଗୋଟିଏ ଟେବୁଲରେ ବିଜେଡି ଆଉ କଂଗ୍ରେସକୁ ଦେଖିବାକୁ ପାଇଥିଲୁ। ଇଏ ରାଜ୍ୟ ରାଜନୀତିରେ ଗୋଟିଏ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା, କାହିଁକିନା ଯେତେବେଳେ ଉଭୟ ବିଜେଡି କଂଗ୍ରେସ କଥା କହିବା ପୂର୍ବରୁ ମଧ୍ୟ ଏମାନେ ଅନ୍ୟ ରୋଲରେ ରହିଥିଲେ, ଭିନ୍ନ ପଦପଦବୀରେ ମଧ୍ୟ ରହି ଆସିଛନ୍ତି, କେତେବେଳେ ଶାସକ କେତେବେଳେ ବିରୋଧୀ। କିନ୍ତୁ ଏବେ ରାଜ୍ୟରେ ଯେହେତୁ ବିଜେପି ହାତରେ ଶାସନ ଭାର, ତେଣୁ ସରକାରରେ ବିଜେପି, ତେଣୁ ବିଜେଡି ରୋଲ, ବିରୋଧୀ ରୋଲ ବିଜେଡି ଏବଂ କଂଗ୍ରେସର। ତେଣୁ ଉଭୟ ଯେତେବେଳେ ବିଗତ ଦିନମାନଙ୍କରେ କିଛି ପ୍ରସଙ୍ଗକୁ ନେଇ ଆରୋପ ପ୍ରତ୍ୟାରୋପ, ପରସ୍ପରକୁ ଟାର୍ଗେଟ କରିବା ଏକଥା ଆମେ ଦେଖିଛୁ, କିନ୍ତୁ ଆଜି ଏମାନଙ୍କୁ ଗୋଟିଏ ଟେବୁଲରେ ବସିଥିବାର ଦେଖିବାକୁ ମିଳିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।